ସମସ୍ତଙ୍କୁ ନମସ୍କାର। ହଁ ପିଲାମାନେ, ରୁଷର ଜନନେତା ଲେନିନଙ୍କ କଥା ତ ଶୁଣିଥିବ। ହଁ, କୁହାଯାଏ ଯିଏ ସଂଗଠକ, ସଂଗଠନର ମୁଖ୍ୟ ଯିଏ, ସିଏ ସମସ୍ତଙ୍କ ସହିତ ମିଶିକି ରହିବା ଦରକାର। ସିଏ ଯେତେବେଳେ ସମସ୍ତଙ୍କ ସହିତ ମିଶିକି ରହିବ, ମିଶିକିରି କାମ କରିବ, ତେବେ ଯାଇ ସେ ସମସ୍ତଙ୍କୁ ଠିକ୍ ମାର୍ଗଦର୍ଶନ ଦେଇପାରିବ। ତ ଲେନିନଙ୍କର ଚାଲ ଗୋଟିଏ କାହାଣୀ ଶୁଣିବା। ରୁଷର ଜନନେତା ଲେନିନ ଥରେ ଶତ୍ରୁଙ୍କର ଆକ୍ରମଣରେ ସେ ପୁରା କ୍ଷତାକ୍ତ, ରକ୍ତାକ୍ତ ହୋଇଯାଇଥିଲେ। ଦେହରୁ ରକ୍ତ ବାହାରୁଥିଲା ଆଉ ସେ ଦୁର୍ବଳ ମଧ୍ୟ ହୋଇଯାଇଥିଲେ। ସେ ଚିକିତ୍ସିତ ଅବସ୍ଥାରେ ହଠାତ୍ ଖବର ଆସିଲା ଯେ ଟ୍ରେନ୍ ଲାଇନ୍ଟି ଭାଙ୍ଗି ଯାଇଛି, ଯାହାଫଳରେ ଟ୍ରେନ୍ ଆସିପାରୁନି। ଲେନିନ ସାଙ୍ଗେ ସାଙ୍ଗେ ଶ୍ରମିକମାନଙ୍କ ସହିତ ଯାଇଥିଲେ ଆଉ ପରିଶ୍ରମ କରି ସେ ରେଳ ଲାଇନ୍କୁ ମଧ୍ୟ ମରାମତି କରିଦେଇଥିଲେ। ତ ରେଳ ଲାଇନ୍ ଯେତେବେଳେ ମରାମତି ସରିଲା, ସେତେବେଳେ ସମସ୍ତେ ଦେଖିଛନ୍ତି ଯେ ଲେନିନ ଏତେ ବଡ଼ ଜନନେତା ହେଇକିରି, ଏତେ ବଡ଼ ସଂଗଠକ ହେଇ ମଧ୍ୟ ସେ ଶ୍ରମିକମାନଙ୍କ ସହିତ ପରିଶ୍ରମ କରୁଥିଲେ। ସେ ବହୁତ ଦୁର୍ବଳ ହେଇଯାଇଥିଲେ। ସମସ୍ତେ ହର୍ଷ ଉଲ୍ଲାସରେ ବ୍ୟସ୍ତ ହେବା ସମୟରେ ସେ ଜଣେ ତାଙ୍କୁ ପଚାରିଲା, ଆପଣ ତ ଶ୍ରମିକମାନଙ୍କର ନେତା, ଆପଣ କାହିଁକି ସେମାନଙ୍କ ସହିତ ପରିଶ୍ରମ କରୁଥିଲେ? ସେତେବେଳେ ଲେନିନ ତାଙ୍କୁ ଉତ୍ତର ଦେଇଥିଲେ, ଯିଏ ଏତିକି ବି କରି ନପାରିବ ତାକୁ କିଏ ଜନନେତା କହିବ? ଯିଏ ଏତିକି ବି କରିପାରିବ ନାହିଁ ତାକୁ କିଏ ଜନନେତା କହିବ? ଅର୍ଥାତ୍ ଅସୁବିଧା ସମୟରେ, ଦୁଃଖ ସମୟରେ, କାମ ସମୟରେ ଯଦି ଆମେ ସମସ୍ତଙ୍କ ସହିତ ମିଶିକିରି କାର୍ଯ୍ୟ କରିପାରୁନି, ତାହେଲେ ଆମକୁ କିଏ ନେତା ଭାବରେ ସମ୍ମାନ ଦେବ? ଅର୍ଥାତ୍ ଏଇଠୁ ଆମକୁ ଗୋଟେ ଜିନିଷ ବୁଝିବାକୁ ହେବ ପିଲାମାନେ, ଆମେ ସବୁବେଳେ ନିଜକୁ ଅତି ସାଧାରଣ ସ୍ଥାନରେ ରଖି ଉଚ୍ଚ ଆଦର୍ଶ ସମ୍ପନ୍ନ ହେବା ନିହାତି ଦରକାର। ତାହେଲେ ଆଜି ପାଇଁ ଏତିକି। ନମସ୍କାର।